ହ୍ୟାଲୋ, ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to another new vlog. ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସବୁଦିନ ପରିକା ଆଜି ସକାଳୁ ମୁଁ ଉଠି ଆଣିଛି। ବର୍ତ୍ତମାନ ପାଇଁ ବର୍ଷା ଫର୍ଷା ଟିକେ ହେଉଥିଲା, ଏବେ ଛାଡ଼ି ଯାଇଛି। ଟିକେ ଶୀତ ଶୀତ ପାଗ ବି ଦେଉଛି ଆଉ ହାଲକା ହାଲକା ଟିକେ ଖରା ମାରୁଛି, ମୁଁ ଦେଖାଉଛି ଚାଲ। ଆଉ ଏବେ ଯିବା ଟିଫିନ୍ ଟିକେ ଆଣିବା ଆଉ ସିମେଣ୍ଟ ଫିମେଣ୍ଟ ବି ଏଠି ଥିଲା, ସରିଯାଇଛି। ସିମେଣ୍ଟ ଦୁଇଟା ସ୍କୁଟିରେ ନେଇ ଆସିବା। ଦେଖିବା ଆଉ ଦିନ ଦିନ ଭିତରେ କ'ଣ କ'ଣ ସବୁ ହେଉଛି।
ପବନଟା ତ ଏଭଳିଆ ପବନ ଯେ ଚୁନଟା ଉଗାଡ଼ି ଦେଲେ ସବୁ ଚିହ୍ନ ନାହିଁ ଆଉ କରିବେ କ'ଣ? କାର୍ଡ଼ ଗୋଟେ ଅଛି ଆଉ।
ଆଳୁ କେତେ? 20 ଟଙ୍କା ତ। ବର୍ତ୍ତମାନ ଏବେ ଟିକେ ଚୁଟି ଫୁଟି ବଢ଼ି ଆଣିଛି। ଚୁଟି ଫୁଟି ଦାଢ଼ି ଫାଡ଼ି ସାଇଜ୍ କରିଦେବା, ସେଥିପାଇଁ ପଳେଇ ଆସିଛି ସେଲୁନ୍କୁ। ଚାଲ ଯିବା। ଏପଟେ ନା ଏପଟେ କୋଉଠି ବସିବା? ଏଇ। ତ ବର୍ତ୍ତମାନ ପାଇଁ ଏଇଠି ଦାଢ଼ି ଫାଢ଼ି ଚୁଟି ଫୁଟି କଟା ସରିଲା। ଆଉ ଆମେ ଏଇଠୁ ଟିଫିନ୍ ନେବା, ପଛପଟେ ଦୋକାନରୁ ଟିଫିନ୍ ନେବା, ତାପରେ ସିମେଣ୍ଟ ଦୁଇଟା ନେବା, ତାପରେ ଯିବା। ତ ବର୍ତ୍ତମାନ ଭାଇ ଟାଇମ୍ ଆସି ହେଇଗଲେ କେତେଟା ବେଳ? 12ଟା 12:30 ବେଳ। ସକାଳେ ଆଜି ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ପ୍ରୋବ୍ଲେମ୍ କ'ଣ କି ଆମର ଯେଉଁ ଇନଭର୍ଟରଟା ଥିଲା ସେଇଟା ଗୋଟେ ଓଭର ପାୱାର ଦେଖିଲା, ସେଥିପାଇଁ ସେ ଯେଉଁ ବ୍ୟାଟେରୀ, ସେ ବ୍ୟାଟେରୀର କନେକ୍ସନ୍ଟା ହେଉଛି ମାନେ ୟାଠୁ ତାଠୁ ଆମର ବ୍ୟାଟେରୀ ଠାରୁ ତାର ଯେଉଁ ଇନଭର୍ଟରଟା ସେଇଟା ହେଉଛି ଲୋ ପଡ଼ିଯାଉଛି। ସେଥିପାଇଁ ସେ ଇନଭର୍ଟରଟା ଘରେ ରହିଲା, ଆଉ ଗୋଟେ ନୂଆ ଇନଭର୍ଟର ଆଣିବାକୁ ପଡ଼ିବ। ଚାଲ ଯିବା। ସେଇଟା ହେଉଛି ହେଲା 1250, ଗୋଟେ ଆଣିକି ଆସିବା 1750ର। ଚାଲ ଯିବା କାକଟପୁର ମାର୍କେଟରୁ ଗଲେ ଜଣାପଡ଼ିବ, ଗଲେ ନେଇକି ଆସିବା। ଆଉ ତ ଚାଲ ଯିବା। ବର୍ତ୍ତମାନ ଆମେ ଏଇଠି ଗୋଟେ ସପ୍କୁ ମୁଁ ଆସିଯାଇଥିଲି। ସେ କହୁଛନ୍ତି କି ତ ମୁଁ ଆକ୍ଚୁଆଲି ଯେଉଁଠି ଫୋନ୍ କରି ଜଣକୁ ବୁଝିଥିଲି ତାଠୁ ପ୍ରାଇସ୍ ୟାଙ୍କର 100-200 ଅଧିକା ଅଛି। ମୁଁ ଯେଉଁଠି ବୁଝିଥିଲି ସେଇଟା ଠିକ୍ ଅଛି, ତାଠୁ ଏଠି 100-200 ଅଧିକା ଅଛି। ତ ଆଉ ଗୋଟେ ଦୁଇଟା ଦୋକାନ ଅଛି, ଚାଲ ଯିବା ଦେଖିବା ସେଠି କ'ଣ ମିଳୁଛି କି ନାହିଁ, କ'ଣ ଦେଖାଯାଉ। ତ ବର୍ତ୍ତମାନ ପାଇଁ ମୁଁ ଆଉ ଗୋଟେ ଜାଗାକୁ ଏବେ ଆସିଥିଲି, ସେଠି କହୁଛନ୍ତି ତାଠୁ ବି ଯେଉଁଠି ପୂର୍ବ ଦୋକାନ ଅଛି ତାଠୁ ବି 300 ଟଙ୍କା ଅଧିକା। ତ ଆମେ ଯେଉଁଠି ଫୋନ୍ କରିଥିଲୁ ସେ ତାଙ୍କ ପାଖକୁ ଯିବା, ଦେଖିବା ସେଠି କ'ଣ କେତେ ମିଳୁଛି। ତ ଭାଇ ଆମେ ଆଉ ଗୋଟେ ଦୋକାନ ବି ଆସିଥିଲୁ, ସେଠୁ ଜଷ୍ଟ 50-100 ଡିଫରେନ୍ସ ରହୁଛି। ତ ଆମର ଯେଉଁ ଗୋଟେ ଚିହ୍ନା ଦୋକାନ ଅଛି, ଚାଲ ଆମେ ଯିବା ସେଇଠୁ ନେଇକି ପଳେଇବା। ଆଉ ଏଠି କାକଟର 4-5ଟା ଦୋକାନ ଯେଉଁ ଅଛି ମୁଁ ସବୁ ପାଖାପାଖି ବୁଲାବୁଲି କଲି। ଏଠି ବି ଗୋଟେ ଦୋକାନ ଅଛି ଯେଉଁଟାକି ମୁଁ ଅଛି ଆମର ମେଡ଼ିକାଲ ଛକରେ। ତ ଚାଲ ଆମେ ଯିବା ସେଇ ଆମର ଗୋଟେ ବହୁତ ଜିନିଷ ତ ତାଙ୍କ ପାଖରୁ ଆସେ, ବାପାଙ୍କର ଚିହ୍ନା, ବାପାଙ୍କ ସାଙ୍ଗ ହିସାବରେ ତ ଆମେ ସେଇଠୁ ନେଇକି ଯିବା ଭାରି। ଆଉ ହଁ ନା ହୁଁ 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 ଖୋଲିବ କାର୍ଡ଼ଟା ତଳେ ଅଛି। ହଁ ଯିବା।
ତନ୍ମୟ ମୁଦୁଲି, ତନ୍ମୟ ମୁଦୁଲି। ଆଜ୍ଞା।
ଅଛି 20,000 ସୁନା, ଯେତେବେଳେ ଗ୍ରାମ 1000 ଟଙ୍କା ଲେଖେ ମଜୁରୀ।
ତ ଫାଇନାଲି ଆମେ ଏଇ ଦୋକାନରୁ ନେଇ ଆସିଲୁ। ଏଇଟା ଅଛି ଆମର ଫଳ ମାର୍କେଟ ବାହାରେ, ଯେଉଁ ଆମ ପରିବା ମାର୍କେଟ ବାହାରେ ଅଛି। ତ ସେଇଠୁ ଜିନିଷ ନେଇଛୁ। ତାହେଲେ ଏଇଟା ନେବା ଏଠୁ। ସେ ବିଲିଂ କରୁଛନ୍ତି, ତାଙ୍କୁ ପେମେଣ୍ଟଟା କରିବା, ତାପରେ ଯିବା ଆଉ।
ଏ କାମ କେମିତିଆ କାମ?
ହଁ।
ଏ କାମ କେମିତିଆ କାମ?
ହଁ।
ଅନଲାଇନରେ ସାଥେ ସାଥେ ଆକ୍ଟିଭ ହେଲା, ସାଥେ ସାଥେ ପଇଲା, ସାଥେ ସାଥେ ଗ୍ୟାରେଣ୍ଟି କାର୍ଡ଼ ପଇଲା। ତମର ଗ୍ୟାରେଣ୍ଟି କାର୍ଡ଼ ହଜିଗଲେ ବି ଆଉ କିଛି ଫରକ
ସେ ମେସେଜଟା ଯେଉଁ ଆସିଗଲା ତ?
କ'ଣ କହିଲେ?
ଯେଉଁ ଗ୍ୟାରେଣ୍ଟି କାର୍ଡ଼ଟା।
ହଁ, ସେଇଟା ଗଲା ତମ ପାଖକୁ, ଦେଖୁନ, ତମ ପାଖକୁ ଯାଇନି।
ମୋ ପାଖରେ ମେସେଜ ଆସିଛି, ସେଇଟା ତାର ଗ୍ୟାରେଣ୍ଟି କାର୍ଡ଼ ତ?
ସେଇଟା ତ ଆସିଗଲା। ଏଇଟା ଗ୍ୟାରେଣ୍ଟି କାର୍ଡ଼, ଆଉ ଗୋଟେ ଆମର ପେପର ଗ୍ୟାରେଣ୍ଟି କାର୍ଡ଼ଟା ନା?
ହଁ।
ତମ ପାଖକୁ
ମୋ ପାଖକୁ ତ ମେସେଜ ଆସିଯାଇଛି। ଆଉ ସେଇଟା ସେଭ୍ କରି ରଖିଦେବା। ଆଉ ଏବେ ବି ଆର କୋଡ଼୍ ମାରିଦେଲେ ଆସିବ ଅନଲାଇନ୍ରେ, ଦେଖିଦେବ କିଛି। ଥରେ ଆକ୍ଟିଭ ହେଇଗଲା, ହେଇଗଲା ତ। ହଁ, ମୁଁ ନର୍ମାଲ୍ ବ୍ଲଗ୍ କରୁଛି ତ, ବ୍ଲଗ୍ କରୁଛି ତ। ୟୁଟ୍ୟୁବରେ ମୁଁ ପକାଏ ଭିଡ଼ିଓ କରିକିରି। ସମସ୍ତେ, ମୁଁ ଯାହା ବି ମୋ ଦିନ ସାରା କରେ, ସବୁ ୟୁଟ୍ୟୁବରେ ପକାଏ। ଭାଇ, ଟିକେ ଖାଲି ଲୋଡ଼୍ କରିଦେବ ଗାଡ଼ିରେ। ତ ଆମର ଏଇଠି କାମ ସରିଯାଇଛି। ବର୍ତ୍ତମାନ ପାଇଁ ଆମର ଏ ଜିନିଷ କିଣା ହେଇଗଲା, ଆଗେ ଲୋଡ଼୍ କରିଦିଅନ୍ତୁ। ତ ଏଇଠୁ ଆମେ ନେବା। ହଁ, ଆପଣ ଦୋକାନଟା ମୁଁ ପକେଇ ନେଇଯିବା, କହି ନେଇଛି। ଆପଣ ଦୋକାନଟା ମୁଁ ଦେଖାଇ ନେଇଛି, ଯିଏ ବି ନେବେ ଆସି ଆପଣଙ୍କଠୁ ନେବେ। ହଁ, ମାରୁନ, ସବସ୍କ୍ରାଇବ୍ କରିଦେବ।
ନମ୍ବରଟା ମାଇଲେ ସିନା।
ୟୁଟ୍ୟୁବରେ ମାରିଲେ ତ ଆସିବ ଆଉ, ତନ୍ମୟ ବ୍ଲଗ୍ସ ମାରିଦେଲେ ଆସିବ।
ବାহ, ଭଲ ସିଷ୍ଟମ୍ ତ।
ୟୁଟ୍ୟୁବ ଏଇଠି ତଳେ।
ମାଇଲ।
ଦିଅ।
ଅଛି, ଖୋଲା ଅଛି ତ। ଦେଖିବା, ମୋ ଭାଇର ଦିନ ଦେଖିବା। ଆମ ପାଖ ଲୋକ ଯଦି ଏତେ ଆମକୁ ହାଇଲାଇଟ୍ କରିବ, ଆମେ ଦିନ ଦେଖିବା ମୋ ଭାଇର। ଆଉ ଲୋକ ଆମ ହାଇଲାଇଟ୍ କରିବ, ମୋ ଭାଇର ଦେଖିବା ନା।
ମୁଁ ତ କହିଛି, ଆପଣ ଯାହା ବି ଯାହା ଇଲେକ୍ଟ୍ରୋନିକ୍ସ ନେବେ, ସବୁ ଆପଣଙ୍କଠୁ ଆସି ନେବେ।
ରେଟ୍, ଏ ରେଟ୍ କିଏ
କ'ଣ ମିଳିବନି କାକଟରେ, ମୁଁ ବୁଝି ସାରିଲି ନା। ମୁଁ ଚାରିଟା ପାଞ୍ଚଟା ଦୋକାନ ବୁଲିକି ଆସିଲି ଆପଣଙ୍କ ପାଖକୁ, ସବୁଠାରୁ ଚିପ୍ ରେଟ୍ରେ ଆପଣଙ୍କ ପାଖରେ ମିଳିଲା। ଏହା ତ ଅଧିକା ରେଟ୍ ସମସ୍ତେ କହୁଛନ୍ତି। ଏଇଟା ଚ୍ୟାନେଲ୍ ମୋର ହେଲା କି, ଏଇ ଚ୍ୟାନେଲ୍ଟା ମୁଁ ଏବେ ତ ଷ୍ଟାର୍ଟ କରିଛି। ମୋ 400 ଅଳ୍ପ ଅଳ୍ପ ଭିଡ଼ିଓ ଗୋଟେ ଗୋଟେ ପକାଉଛି ଏଥିରେ। ଆଉ ଆପଣଙ୍କ ଭିଡ଼ିଓ ଆସିବନି, ଆଜି କାଲି ଭିତରେ ପକେଇଦେବି ଆଉ, ହେଲା କି। ଲକ୍ଷ୍ମୀ ଇଲେକ୍ଟ୍ରୋନିକ୍ସ, ଏଇଟା ଅଛି ଆମର ପରିବା ମାର୍କେଟରେ ଅଛି। ଯେମିତିକି ଭାଇ ଦେଖିଲେ, ଏଠି ଆପଣ ସବୁଠାରୁ କମ୍ ରେଟ୍, ଚିପ୍ ରେଟ୍ରେ ପାଇବେ। ମୁଁ ବର୍ତ୍ତମାନ ମୁଁ ଗୋଟେ ଲୁମିନେଶ୍ୱରରେ ଏଇଟା ନେଇକିରି ଗଲି। ତ ଆସନ୍ତୁ, ନେଇକି ଯାଆନ୍ତୁ, ସବୁଠାରୁ ଶସ୍ତା। କାକଟପୁର ମାର୍କେଟ କ'ଣ, ଭୁବନେଶ୍ୱର ମାର୍କେଟ ବି ବହୁତ ଶସ୍ତାରେ ପାଇବେ ଆପଣ। ତ ଆସନ୍ତୁ, ନେଇକି ଯାଆନ୍ତୁ। ତ ବର୍ତ୍ତମାନ ପାଇଁ ଭାଇମାନେ, ମୋର ଏଇଟା କିଣା ହେଇଯାଇଛି। ଚାଲ, ଆଉ ମମିର ଗୋଟେ ଦୁଇଟା ମେଡ଼ିସିନ ଅଛି, ସେ ମେଡ଼ିସିନଟା ନେବା ଆଉ ଯିବା। ଆଉ ମୁଁ ଯେଉଁ ଦୋକାନକୁ ଏଥର ନେଇକି ଆସିଲି, ମୁଁ ଏଇଟା ଚ୍ୟାଲେଞ୍ଜ ମାରି 100% କହୁଛି, ଟୋଟାଲ ସାରା କାକଟପୁର ଭିତରେ ଆପଣ ତାଙ୍କ ପାଖରୁ ଚିପ୍ ରେଟ୍ରେ ପାଇବେ। ଲକ୍ଷ୍ମୀ ଷ୍ଟୋର, ଲକ୍ଷ୍ମୀ ଇଲେକ୍ଟ୍ରୋନିକ୍ସ, ସେଇଟା ହେଉଛି ଆମର ପରିବା ମାର୍କେଟରେ ଅଛି ପୁରା। ମୁଁ କହୁଛି, ଆସନ୍ତୁ, ନେଇକି ଯାଆନ୍ତୁ, ବୁଲିଅନ୍ତୁ ମାର୍କେଟରେ, କାକଟ ମାର୍କେଟରେ ବୁଲନ୍ତୁ, ସବୁ ଜାଗାରେ ଦେଖନ୍ତୁ, ଆପଣ ପ୍ରାଇସ୍ ବି ଚେକିଂ କରନ୍ତୁ। ମୁଁ ଆକ୍ଚୁଆଲି ବୁଝିଲି ଭାଇ, ବିଶ୍ୱାସ କରିବେନି, ଅଇନା ଯେଉଁ ରେଟ୍ ନେଇଛି ତାଠୁ ମିନିମମ୍ 700ରୁ 700 ଟଙ୍କା, 700 ଟଙ୍କା ଭଳିଆ ଅଧିକା ସବୁ ଜାଗାରେ କହୁଥିଲେ କି। ବର୍ତ୍ତମାନ ପାଇଁ ଏଇ ଗୋଟେ ଜାଗା ଯେ ଏଠିକି ସବୁଠାରୁ ମୋତେ ଟିକେ କମ୍ ଶସ୍ତାରେ ମୋତେ ମିଳିଗଲା। ତ ବର୍ତ୍ତମାନ ଆମେ ପଳେଇ ଆସୁ ପେଟ୍ରୋଲ ପମ୍ପକୁ। ଏଠି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଟିକେ ପକେଇବା, ଆଉ ଗାଡ଼ି ପ୍ରେସର୍ ନାହିଁ, ପ୍ରେସର୍ ଟିକେ ଦେବା, ତାପରେ ଘରକୁ ଯିବା। ଆଉ ତ ବର୍ତ୍ତମାନ ପାଇଁ ସେଇଟା ଥିଲା ଆମର 1250, ଏଇଟା ଆସିଲା 1750। ଦେଖିପାରୁଥିବେ କ'ଣ ଦୁଇଥର ଏବେ ବି ସକାଳୁ ପହଞ୍ଚିଲା ବେଳକୁ ମମି କହୁଛି ତାର ମାନେ କ'ଣ କେଁ କେଁ ହେଇକିରି କରେଣ୍ଟ କଟେ, ସେଥିପାଇଁ ଏଇଟା ନୂଆ ଆସି ତା ବୋର୍ଡ଼ ଫୋର୍ଡ଼ ଏଇଠି। ଆଉ ଏଇଟା ତାର ଦେଇଛି ୱାରେଣ୍ଟି କାର୍ଡ଼, ହେଲା କି? ତ ଏଇସବୁ ଜିନିଷ ଏମିତି ଆସିଯାଇଛି। ଘରେ କରେଣ୍ଟ ବି କେଉଁଠି ନାହିଁ। ଏଇଟା ଅଛି କେତେ ଦେଖିପାରୁଥିବେ, ଏଇଟା ଅଛି 1250, ହେଲା କି? ତାର ଏଇଟା କନେକ୍ସନ୍ ଖୋଲା ହେବ। ତପସାଇ, ତପସାଇ କାଇଁ ବା ତପସାଇ? ଏବେ ଏଇଟା ତାପସାଇ ଆସି ଲଗେଇ ନେଇ ଯାଇଛନ୍ତି। ଏଇଟା ହେଉଛି ତାଠୁ ଟିକେ ବଡ଼ ଅଛି, ଆର ଅଛି 1750, ହେଲା କି? ଏବେ ଚାଲିଛି ଠିକ୍ଠାକ୍, ଦେଖାଯାଉ କ'ଣ ହେଉଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye bye.